ଆଜି ପାଇଁ ରାଜ୍ୟର ୫ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡା ଏବଂ ଗଜପତି। ୯ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁସାରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତ ସମୟରେ ଖୋଲା ସ୍ଥାନରେ ନ ରହିବା, ଗଛ ତଳେ ଆଶ୍ରୟ ନ ନେବା ଏବଂ ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ମୌସୁମୀ ପ୍ରଭାବରେ ବର୍ଷା ଜାରି ରହିଛି। ଆଜି ପାଇଁ ରାଜ୍ୟର ୫ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଇଏ ସତର୍କତା ସୂଚନା ଦିଆଯାଇଛି। ଯେହେତୁ ୫ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେହି ଜିଲ୍ଲାମାନଙ୍କୁ ଇଏ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଯେହେତୁ ବଜ୍ରପାତ ସହିତ ଝଡ଼ ଏବଂ ପବନ ହେବାର ସମ୍ଭାବନା ରହିଛି, ଘରୁ ମଧ୍ୟ ନ ବାହାରିବା ପାଇଁ କୁହାଯାଇଥିବା ବେଳେ କୁହାଯାଇଛି ଯେ ବର୍ଷା ସମୟରେ କୌଣସି ଗଛ ପାଖରେ ମଧ୍ୟ ରୁହନ୍ତୁ ନାହିଁ, କାରଣ ଯେହେତୁ ଲାଇଟନିଂ ହେବାର ମଧ୍ୟ ସମ୍ଭାବନା ରହିଛି, ତେଣୁ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ଯେଉଁଥିପାଇଁ ଇଏ ସତର୍କ ସୂଚନା ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ରାଜ୍ୟରେ ମୌସୁମୀ ପ୍ରଭାବରେ ବର୍ଷା ଜାରି ରହିଛି। ରାଜ୍ୟର ୫ ଜିଲ୍ଲାକୁ ଇଏ ବର୍ତ୍ତମାନ ସଂକେତ ଦିଆଯାଇଛି, ପ୍ରବଳରୁ ପ୍ରବଳ ବର୍ଷା ହେବା ପାଇଁ ଇଏ ସଂକେତ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଟିକେ ମ୍ୟାପ୍ ମାଧ୍ୟମରେ ଆମେ ବୁଝିବା ଯେ ଆଗାମୀ 2ରୁ 3 ଦିନ କିଭଳି ଭାବରେ ରହିବ ପାଗର ମିଜାଜ ଏବଂ ବିଭିନ୍ନ ସ୍ଥାନରେ ମୌସୁମୀ ପ୍ରଭାବରେ ଯେହେତୁ ବର୍ଷା ହେଉଛି। ଇଏ ଆପଣ ମ୍ୟାପ୍ ଦେଖୁଛନ୍ତି ବା ଚିତ୍ର ଦେଖୁଛନ୍ତି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
23 ତାରିଖ ସକାଳ 8ଟା 30ରୁ ନେଇ ଇଏ 24 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଆପଣ ପୁରା ଓଡ଼ିଶାକୁ ଦେଖନ୍ତୁ, ଇଏ ୟେଲୋ ଆଲର୍ଟରେ ରଖାଯାଇଛି ସମ୍ପୂର୍ଣ୍ଣ ଓଡ଼ିଶାକୁ। ଏହାରି ଭିତରେ ଆପଣ ଦେଖୁଛନ୍ତି ଗୋଟିଏ ରେଡ୍ ସାଇନ୍ ଦେଖୁଛନ୍ତି ଏବଂ ଗୋଟିଏ ଗ୍ରୀନ୍ ସାଇନ୍ ଦେଖୁଛନ୍ତି। ତ ରେଡ୍ ସାଇନ୍ ଏବଂ ଗ୍ରୀନ୍ ସାଇନ୍ର ଅର୍ଥାତ୍ ହେଉଛି, ରେଡ୍ ସାଇନ୍ ଯେଉଁ ଯେଉଁ ଜାଗାକୁ ଦିଆଯାଇଛି, ଯେଉଁ ଜାଗାରେ କି ଝଡ଼ ବର୍ଷା ସହିତ ପବନର ବେଗ 40ରୁ 50 କିଲୋମିଟର ରହିପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଏବଂ ଯେଉଁ ଯେଉଁ ଜାଗାରେ ଆପଣ ଗ୍ରୀନ୍ ସିଗ୍ନାଲ ଦେଖୁଛନ୍ତି, ସେ ସବୁ ସ୍ଥାନ ମାନଙ୍କରେ ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁ ଜାଗାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାରି ଭିତରେ ଆପଣ ଦେଖନ୍ତୁ, ଇଏ ହେଉଛି ରାୟଗଡା, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଏହି ୫ ଜିଲ୍ଲାକୁ ଅଧିକରୁ ଅଧିକ ବର୍ଷା ହେବା ନେଇ ଇଏ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନେକ୍ସଟ ଆମେ ଦେଖିବା 24 ତାରିଖ ସକାଳ 8ଟା 30ରୁ 25 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତେବେ ଆପଣ ଦେଖନ୍ତୁ, ଗୋଟିଏ ପଟେ କିଛି ସ୍ଥାନ ଆପଣ ଗ୍ରୀନ୍ କଲର ଦେଖୁଥିବା ବେଳେ କିଛି ସ୍ଥାନକୁ ୟେଲୋ କଲର ମଧ୍ୟ ଆପଣ ଦେଖୁଛନ୍ତି। ଅର୍ଥାତ୍ ଯେଉଁ ସବୁ ସ୍ଥାନକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେ ସବୁ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବା ସହିତ ଲାଇଟନିଂ ହେବାର ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାରି ଭିତରେ ଆପଣ ମଧ୍ୟ ଇଏ ଚିତ୍ର ଦେଖୁଛନ୍ତି, କୋରାପୁଟ ଏବଂ ମାଲକାନଗିରିକୁ ଇଏ ସତର୍କ ସୂଚନା ଜାରି କରାଯାଇଛି, କାରଣ ଏହି ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଇଏ ହେଉଛି 24 ତାରିଖ ସକାଳ 8ଟା 30ରୁ 25 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ କୋରାପୁଟ ଏବଂ ମାଲକାନଗିରିକୁ ଇଏ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ରାୟଗଡା, କନ୍ଧମାଳ, ନୟାଗଡ଼, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି।
ତେବେ ଏହାରି ଭିତରେ ଆମେ ଟିକେ ନଜର ମଧ୍ୟ ପକାଇବା 25 ତାରିଖ ସକାଳ 8ଟା 30ରୁ 26 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ଯଦି ଦେଖିବା, ଗତ 24 ତାରିଖ ଦିନ ଯାହା ସତର୍କ ସୂଚନା ଜାରି କରାଯାଇଥିଲା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ, 25 ତାରିଖରୁ 26 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ମଧ୍ୟ ସେହି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ସେହି ସମାନ କୋରାପୁଟ ଏବଂ ମାଲକାନଗିରିକୁ ପ୍ରବଳରୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାରି ଭିତରେ ଆପଣ ଦେଖନ୍ତୁ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ରାୟଗଡା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ନୟାଗଡ଼, କୋରାପୁଟ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ବୌଦ୍ଧ ଏବଂ ବାଲେଶ୍ୱରକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହି ସବୁ ଜିଲ୍ଲାରେ ଘଡ଼ଘଡ଼ି, ମେଘ, ବର୍ଷା ହେବା ସହିତ ଘଣ୍ଟା ପ୍ରତି ପବନର ବେଗ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଏଠାରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହି ସବୁ ସ୍ଥାନରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ମଧ୍ୟ କୁହାଯାଇଛି, ସତର୍କ ସୂଚନା ଜାରି କରାଯାଇଛି। ଖାସ କରି 23 ତାରିଖରୁ 24 ତାରିଖ ଭିତରେ ଯେହେତୁ ୫ ଜିଲ୍ଲାକୁ ଇଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି, ସେହି ସମୟରେ ଘରୁ ନ ବାହାରିବା, ଗଛ ତଳେ ନ ରହିବା ଏବଂ ଯେଉଁ ସମୟରେ ଲାଇଟନିଂ ହେଉଛି ସେହି ସମୟରେ ଘରୁ ନ ବାହାରିବା ପାଇଁ ଏବଂ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.